ଆଜିକା ଏହି ସଭାରେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହି ରଖିବି। ଆପଣମାନେ ଜାଣିଥିବେ, ମାନ୍ୟବର ବର୍ତ୍ତମାନର ସରକାର ଯେତେବେଳେ ଇଲେକ୍ସନ ଲଢ଼େଇ କରୁଥିଲେ, ସେହି ସମୟରେ ଏହିପରି ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ପୁଣି କିନ୍ନର ସମାଜକୁ ମୁହାଁ ବୁଲେଇଲେ, କଥା ଦେଲେ, କଥା ରଖିପାରିଲେ ନାହିଁ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମମାନେ ଯଦି ସରକାର ଆସିବୁ, ତେବେ ଆପଣମାନଙ୍କୁ ଆମେ 3000 ଟଙ୍କା ପ୍ରଦାନ କରିବୁ, ସମସ୍ତେ ପାଇବେ 3000 ଟଙ୍କା। ଏ ପ୍ରତିଶ୍ରୁତି ଯେତେବେଳେ ମିଳିଲା, ସମସ୍ତେ ମଧ୍ୟ ଆଶା ବାନ୍ଧିଲେ ଯେ ଆମମାନେ 3000 ଟଙ୍କା ଭତ୍ତା ପାଇବୁ ଏବଂ 3000 ଟଙ୍କା ପାଇବୁ। କିନ୍ତୁ ପୂର୍ବ ସରକାର ଯୋଉ ନିଷ୍ପତ୍ତି ନେଇଥିଲା, ଯୋଉ 1000 ଟଙ୍କା ଭତ୍ତା, ସେଇ 1000 ଟଙ୍କା ଆଜି ପର୍ଯ୍ୟନ୍ତ ଚାଲିଛି। ଯାହାକି ଆପଣମାନେ ଜାଣିଥିବେ, ସରକାରଙ୍କର ନିଷ୍ପତ୍ତି କେବଳ ଭୋଟ ହାତେଇବା ପାଇଁ। ଯୋଉ ଭୋଟ ଗଲା ପରେ କିଏ କାହାକୁ ବି ଚିହ୍ନି ପାରୁନାହାନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ମୋର ବାପା ମା, ଭାଇ ଭଉଣୀମାନେ, ଆଜି ଆପଣମାନେ ଯେତିକି ସ୍ଥାନରେ ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ଆପଣମାନେ ପହଞ୍ଚନ୍ତି, ଆପଣମାନଙ୍କୁ ଏଥିପାଇଁ ଆଜି ଆମେ ଯୋଉ ରାଜ୍ୟରେ ବାହାରୁଛୁ, ଆପଣମାନେ ଜାଣିବା ଦରକାର ଯେ ଆପଣମାନଙ୍କୁ ଯୋଉ ସରକାର ଯେ ଆପଣମାନଙ୍କୁ 3000 ଟଙ୍କା ଦେବା ନାଁରେ ଆପଣମାନେ ଗୋଟେ ଭୋଟ ନେଇଯାଇଥିଲେ, ଆଜି ସେଇ ସରକାର ସେଇ ଯୋଉ ପଦକ୍ଷେପ ନେଇଥିଲେ ତାହାକୁ ଆଜି ଆପଣମାନଙ୍କୁ ଅଣଦେଖା କରିଛନ୍ତି। ଆପଣମାନଙ୍କ ପୂର୍ବ ଯୋଉ 1000 ଟଙ୍କା ଥିଲା, ତାହା ଆପଣମାନଙ୍କୁ ଦିଆଯାଉଛି। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଯାହାକି ଆପଣମାନଙ୍କର ଗୋଟେ ନିୟମ ଯୋଉ ରହିଥିଲା, ସେମାନେ ଯେ ନିଷ୍ପତ୍ତି କଲା ପରେ ତତ୍କାଳୀନ ବର୍ତ୍ତମାନ ସରକାର ହଠାତ୍ ସେ ତାଙ୍କର କଥାକୁ ସେ ଚେଞ୍ଜ କରିଦେଲେ ଯେ ଆମେ ଯେଉଁମାନେ କି 80 ବର୍ଷ ହେଇଛନ୍ତି, ସେମାନଙ୍କୁ କେବଳ ଆମେ 3000, 3500, 3000, 3500 ଆମେ ଦେବୁ। କିନ୍ତୁ 80 ପର୍ଯ୍ୟନ୍ତ ଆମେ ଯଦି ଖୋଜିବା, ତେବେ ସେମାନେ ମଶାଣି ହିଁ ପାଇବା। ସେ 80 ବର୍ଷର ଲୋକମାନେ ଯଦି ଆମେ ଖୋଜିବା, ତେବେ ସେମାନଙ୍କୁ ଆମେ ମଶାଣି ପାଇବା। କିନ୍ତୁ ସରକାରଙ୍କ ନିୟମ, ସେମାନେ ନିୟମ ବାହାରେ ସେମାନେ କରିଦେଲେ, ଆମମାନଙ୍କୁ ଦୁଃଖ ଦେଲେ। ତେଣୁ ଆଜି ଆମମାନେ ବାଲିଗୁଡ଼ା ଉପଜିଲ୍ଲାପାଳ ରହିଛନ୍ତି, ଆଉ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର 7 ଦଫା ଦାବି ଆମେ ଉପସ୍ଥାପନ କରିବା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଏହି ସଭା ମଧ୍ୟରେ ଆମେ ରାଲିରେ ଆମେ ବାହାରିବା। ବନ୍ଦେ ଉତ୍କଳ ଜନନୀ।